ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି କେତେ ତାରିଖ ଭାଇ?
13।
ଆଜି 13 ଫେବୃଆରୀ, ରବିବାର। ଆଉ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ତ ଆଜି ଆମ ନୂଆ ଗାଡ଼ି SUV 700, ଯାହା ନାଁ ଆମେ ହାତୀ ଦେଇଛୁ, ସେ ହାତୀରେ ଆଜି ଆମେ ବାହାରିଲୁ ଆମର ଫାଷ୍ଟ ଟ୍ରିପ୍ କରିବାକୁ। ଆଉ ଆମେ ଫାଷ୍ଟ ଟ୍ରିପ୍ ଆମେ ଯାଉଛୁ ଆଜି।
ହାତରେ ଲକ୍ଷ୍ମୀ ବସୁଛନ୍ତି, ଲକ୍ଷ୍ମୀ ବସୁଛନ୍ତି ହାତରେ। ଏଇ, ତୋର କଣ ବାଜେ?
ଫାଷ୍ଟ ଟ୍ରିପ୍ ଆମେ ଯାଉଛୁ ଆଜି ପାଲହଡ଼ା, ପାଲହଡ଼ାର ଖୁଲୁଡ଼ି ୱାଟରଫଲ୍, ଯୋଉଟା ଆମ ଢେଙ୍କାନାଳରୁ 150 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହବ। ତ ଆମେ ଆଜି
ଟେମ୍ପୁ ଖସିନି।
ଆମକୁ
ଟେମ୍ପୁ ଖସିନି, ରହ, ମାଡି ଯାଉଛୁ।
କିନ୍ତୁ ରାସ୍ତା ପୁରା ଟିକେ ଜାମ୍ ଅଛି ରାସ୍ତା। କିନ୍ତୁ ଆଜି ଆମ ସହିତ ଯାଉଛନ୍ତି କୋଉମାନେ, ରୁହନ୍ତୁ ଟିକେ ଫାଙ୍କା ହେଇଯାଏ ରୋଡ଼, ମୁଁ ଆପଣଙ୍କୁ ଦେଖେଇଦେବି।
ସତ କଥା।
ମୋ ଭାଇ ହେଇଗଲେ। ତ ଆଜି ଆମ ସହିତ ଦେଖନ୍ତୁ ଅଛନ୍ତି, ବାପା ଅଛନ୍ତି ପଛରେ।
ଗେଲୁ ପଛରେ ଗେଲୁ।
ଗେଲୁ ଅଛି, ମମି, ସାଙ୍ଗ ଦୀପା ଅଛି, ଆଉ ପୁରା ପଛରେ ଭାଇ ଜୁଲୁ ଅଛି ଆମର।
ଗେଲୁ ମାମା।
ତ ଆଜି ଆମେ ଯାଉଛୁ। ତ ଚାଲନ୍ତୁ, ମାର୍କେଟ ତ ଆପଣ ନର୍ମାଲ ତ ଦେଖିଛନ୍ତି, ଏଇଟା ଆମ ଢେଙ୍କାନାଳ ମାର୍କେଟ ଦେଖିଛନ୍ତି। ଆପଣଙ୍କୁ ଆଉ କ'ଣ ଏ ମାର୍କେଟରେ ବି ଦେଖେଇବି। ଚାଲନ୍ତୁ, ମାର୍କେଟ ବାହାରକୁ ଆମେ ଯାଉ ଭାରି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆଜି ଆମେ ଯୋଉ ରୁଟ୍ ନେବୁ ଆପଣଙ୍କୁ କହୁଛି, ଆଗରେ ମାର୍କେଟ କ୍ରସ୍ ହେଇଯାଉ, ମୁଁ କହୁଛି ଆମେ କୋଉ ରୁଟ୍ରେ ଆଜି ଯାଉଛୁ ପାଲହଡ଼ା। ବର୍ତ୍ତମାନ ଆମେ ଗାଡ଼ିରେ ତେଲ ପକେଇ ଦେଇଛୁ। ଟୋଟାଲ ଆସିଲା 4129 ଟଙ୍କାର। କେତେ ଲିଟର ହେଲା? 39.89। ତ ଦେଖିବା, ଆଜି ପୁରା ଅଟୋ କଟରେ ପଡ଼ିଛି ଗାଡ଼ିର ମାଇଲେଜ ବି ଚେକ୍ ହେଇଯିବ କେତେ ଦେଖାଉଛି।
ଆଉ ତୁ କାହିଁ ପ୍ରେସର କଥା ଦେଖିଲୁ?
ଏଟା ତ ମନେ ପକେଇ
ଦେଖିଛନ୍ତି କେତେ ଅଛି ସେ ସାଇଡରେ ଦେଖିଦେଲେ।
35, 35, ଆମର ଅଛି 31 ଲାଖେ।
ଆଉ ଚାରି ବଢିବ।
ହଁ।
ଆଉ କରିଦେ।
ହଁ, ଚାଲ।
କୋଉଥିରେ କରିବା? ଗୋପିଲ କାଉ ଡାକିଦେଲେ କି ହସ।
ଆଉ କଣ କାଉ କାଉ ଡାକିଲେଣି? ମୋ କାଉ କାଉ ହେଇଯିବ।
କାଉ କାଉ ଆସି।
ଆପଣ କୁଆଡେ କଣ ଦେଖାଉଛନ୍ତି?
ମୁଁ ଯୁଆଡେ ଦେଖିବା କଥା ଦେଖ, ତୁ ବସ।
ଖାଇଦେଲା କହୁନାହାନ୍ତି ଆରେ।
କିଛି କୁହା କୁହି ପଛରେ ପଡିବ।
ତିରି ଭୁବନ ତାଳଚେର ପର୍ଯ୍ୟନ୍ତ।
ତ
ଏଥର ଶୋଇବ, ଏଥର ଶୋଇବ ବର୍ଷା।
ଆକ୍ଚୁଆଲି ଆଜି ଆମେ ଯେଉଁ ଯାଉଛୁ, ଯେଉଁ ରୁଟ୍ ନେଉଛୁ, ଢେଙ୍କାନାଳରୁ କାମାକ୍ଷା ଦେଇକି ଯିବୁ ଆମେ। ପୁଣି ଗୋଟେ ଫୋନ୍ କଲାଣି। ଢେଙ୍କାନାଳରୁ କାମାକ୍ଷା, ସେଠୁ ପିତିରି ଦେଇକିନା ଆମେ ପାଲହଡ଼ା ଯିବୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ରୋଡ଼ ଦେଖାଉଛି ଆଗରେ କେମିତି କେମିତି ଅଛି ଆଉ କ'ଣ ଆପଣ ସବୁ ଦେଖିବେ। ତ ଚାଲନ୍ତୁ ଆମ ସହିତ ଆଉ।
मंजिलों की न है कोई खबर, सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर, कैसा है ये सफर।
ତ ବର୍ତ୍ତମାନ ଆମେ କାମାକ୍ଷାକୁ ବାଇପାସ୍ କରିକି NH କୁ ଆସିଛୁ ଭାରି।
ଜମା ଲାଗେ।
ଏଟା NH 53 କୁ।
ଆଉ କଣ ତମେ ଇଏ କରିବ?
ଏଇଠୁ ଆମେ ଯିବୁ ଡାଇରେକ୍ଟ ପିତିରି। ଏଇ NH ରେ ରହିବାକୁ ଆମକୁ ପଡ଼ିବ ପିତିରି ଯାଏ।
ଲବନାନୀ ଇଟିଲିଟା ବଢିଆ ଲାଗେ, ପୁରା ଏମିତି କରିଦେଇଥିବ ଫେଣିକିରି ଯେ ତୁଳା ଭଳିଆ ତା ପିଠା।
ଏଇଠୁ ପିତିରି ଯାଏ ରାସ୍ତା ଟିକେ ଖରାପ ଆପଣଙ୍କୁ ମିଳିବ। ଆପଣଙ୍କର ଢେଙ୍କାନାଳରୁ ମାନେ କାମାକ୍ଷା ଛକରୁ ଆପଣଙ୍କର କାମାକ୍ଷା ଯାଏ ରାସ୍ତା ପୁରା ଭଲ ଅଛି। ତାପରେ ଏଇଠୁ ପିତିରି ଯାଏ ଆପଣଙ୍କୁ ରାସ୍ତା ଟିକେ ଖରାପ ମିଳିବ।
की न है कोई खबर, सफर कैसा है ये सफर, मंजिलों की न है कोई खबर।
ଆମେ ପିତିରି ଛକ କ୍ରସ୍, ପିତିରି ଛକରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଆମେ ରାଇଟ୍ ଯିବାର ଅଛି। ଏଠୁ ପିତିରି ଢେଙ୍କାନାଳରୁ 67 କିଲୋମିଟର ପାଖାପାଖି ହେଇଗଲା।
पैरों को बांधे बेड़िया, बताए सौ कहानियां। तू रोशनी तू रंग है, तू उड़ रही पतंग है। बना है तू ढाल गजब, आसमाना है अब इस जमाने का हर पैतरा। गुजर ऐसी राह से गुजर, जी उठे हर घड़ी हर पहर। सफर कैसा है ये सफर, मंजिलों हो की न है कोई खबर। सफर कैसा है ये सफर, मंजिलों की न है कोई खबर। सफर।
କଣ ଅଛି?
ଦଦରା ଘାଟ କି ନାଇଁ, ଗୋଟେ କଣ କି?
ତ ବର୍ତ୍ତମାନ ଆମ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଯାଇଛି। ଆମେ ଆଗ ଖୁଲୁଡ଼ି ଯାଉନୁ, ଆମେ ଆଗ ଯିବୁ ସାନ ଚିଲିକା, ତାପରେ ସେଠୁ ଆମେ ଯିବୁ ଖୁଲୁଡ଼ି ୱାଟରଫଲ୍ ଯିବୁ।
ଆରେ ଦଦରାଟା ଦେଖିଦବା ତାହେଲେ।
ତ ଚାଲନ୍ତୁ, ଏଠୁ ଆମର ସାନ ଚିଲିକା ହେଉଛି 37 କିଲୋମିଟର ଭଳିଆ ହେଉଛି। ସେଇଠିକି ଆଗ ଆମେ ସେଠିକି ଯିବୁ, ତାପରେ ସେଠୁ ଆମେ ଯିବୁ ଆମର
କଣ କରିବି?
ଖୁଲୁଡ଼ି ୱାଟରଫଲ୍କୁ। ତ ଚାଲନ୍ତୁ, ତେଣୁ ଆଗ ଆପଣଙ୍କୁ ଆଗ ସେଠିକି ନେଇକିନା ଯାଉଛି। ତ ବର୍ତ୍ତମାନ ଆମେ ଦଦରା ଘାଟି ପାଖରେ ଅଛୁ। ସେଠି ରାସ୍ତାରେ ଘାଟିରେ ଗଲାବେଳକୁ ଆପଣଙ୍କୁ ଗୋଟେ ଛୋଟ ୱାଟର ଡ୍ୟାମ୍ଟେ ଆମକୁ ମିଳିଯାଇଛି, ତେଣୁ ଆମେ ଏଠି ଟିକେ ରହିଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଡ୍ୟାମ୍ଟା କେମିତି ହେଇଛି। ଦେଖନ୍ତୁ, ଏକଡ଼େ ରାସ୍ତା ଆପଣଙ୍କୁ। ହଁ।
ଫଟୋ ଉଠେଇଦବନି?
ହଁ, ଚାଲେ।
ତମେ ତାହେଲେ ଆଉ ଗୋଟେ କ୍ୟାମେରା ତମର କରୁନ ଆଉ ଗୋଟେ।
ନମସ୍ତେ, ଏଇଟା ହେଲା ଦଦରାଘାଟି ଡ୍ୟାମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦଦରାଘାଟି ଡ୍ୟାମ୍। ଦେଖନ୍ତୁ।
ପାଣି ପାହାଚ ଅଛି, ଚାଲ।
ଡ୍ୟାମ୍। ଚାଲନ୍ତୁ, ଏବେ ତଳକୁ ବି ଯିବା। ଇଏ, ଦେଖନ୍ତୁ, ଆମ ଗୋଲୁ ଆଗୁଆ ପଳେଇଲାଣି।
ଫଟୋ ଉଠଉଛନ୍ତି, ଖାଲି ଭିଡ଼ିଓକୁ ଘୁଞ୍ଚୁଛନ୍ତି ବସିକି। ଯା, ମୁଁ ଏଥର ମୋ ଫୋନ୍ ଧରିକି ଆସିବି।
ଦେଖନ୍ତୁ କେତେ ବଡ଼, ଏପଟେ କେତେ ପାଣି ଅଛି। ତ ଦେଖନ୍ତୁ, ଏଇଟା ହେଲା ଡ୍ୟାମ୍ର ଲେଫ୍ଟ ସାଇଡ଼ଟା। କେତେ ସୁନ୍ଦର ଭ୍ୟୁ ଏଠି ଆପଣଙ୍କୁ ମିଳିଯିବ। ଜଷ୍ଟ ଢେଙ୍କାନାଳରୁ ଏଇଟା 60-70 କିଲୋମିଟର ପାଖାପାଖି ହେବ। ଆପଣ ଆସିକି ବୁଲିକି ଦେଖିପାରିବେ। ମୁଁ ଚାଲନ୍ତୁ ଉପରୁ ବି ଆପଣଙ୍କୁ ଭ୍ୟୁଟା ବର୍ତ୍ତମାନ ଦେଖେଇଦେବି ଏ ଘାଟିର। ତ ଚାଲନ୍ତୁ ମୋ ସହିତ ଉପରକୁ, ମୁଁ ଆପଣଙ୍କୁ ନେଇ ଦେଖାଉଛି। ପରେ ଦେଖନ୍ତୁ, ଡ୍ୟାମ୍ର ଲେଫ୍ଟ ସାଇଡ଼୍ରେ ବହୁତ ପାଣି ଅଛି। ତ ଆପଣ ଏପଟକୁ ଆସିଲେ ପୁରା ଶୁଖିଲା ଅଛି ଏ ଖଟା। ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ପୁରା ସେପଟ ସାଇଡଟା ପୁରା ପାହାଡ଼ ରହୁଛି ଆପଣଙ୍କର।
ଆମର ଗୋଟେ ଫଟୋ ଉଠେଇଲୁ।
କେଉଁଝର, ରାଉରକେଲା।
ରାଉରକେଲା 162। ଗାଡ଼ି ଅଛି ଆଗରେ। ବାରକୋଟ 56।
ପୋଲିସ।
ଏଇପାଳି ଖା, ଏପାଳି ପଚର ପଚର ନାହିଁ। କମଲାଟା ଭଲ ଅଛି। ଏରା କଣ ସୋନା ପଚର ପାଚର କରିଦଉଛି।
ତୁ ଦେଖି ଉଠି ପଡ଼ିବୁ।
ଆଉ ହଉ, ଆଉ ମୁଁ ଦୀପା ମୋଟା ଦୀପାର ମୋର ଅଧା ଅଧା କରିଥିଲୁ, ପୁଣି ତାଟାକୁ ଦୀପାଟାକୁ ମୋର ଅଧା କରିଦେବୁ ନା?
ତ ଫାଷ୍ଟ ଟୋଲ ଗେଟ୍ ଏଇ ରୁଟ୍ର।
ବାପାଙ୍କୁ ଦେବା।
ଆରେ, ଏଠି ଫାସ୍ଟ୍ୟାଗ କାମ କରୁଛି।
ଆରେ ଠିକ।
ତମେ ଜୁଲୁ କହିଲ ପାଟି କରନି, ସେ ସାଙ୍ଗେ ସାଙ୍ଗେ ଆଙ୍ଗୁଠିରେ ପାଟିରେ ହାତ।
ଏମିତି କରିଦେଇଥିବ।
ହଁ ବା।
ଆ ପାଣି ଆସିଲା ରେ। ଆସିଲା ରେ, ଆସିଲା।
ଆରେ, ଏଟା ସମୁଦ୍ର ଭଳିଆ ଏତେ ପାଣି ହଠାତ୍ କୋଉଠୁ ଆଇଲା?
ସେଇଆ ପରା, ହେଇ କଥା କହୁଛି ପରା।
ଏ ବଢିଆ ହେଇଛି ଏଇଟା ଗୋଟେ ବଢିଆ। ଆଉ ଏଇଟା ବଢିଆ ହେଇଛି।
ବଢିଆ ହେଇଛି, ଆଉ ନାହିଁ କରୁଥିଲ।
ଏମିତି ଏଇଟା ଥିବ ବୋଲି ମୁଁ ଜାଣିନଥିଲି।
ଆରେ, ହଠାତ୍ ଆସୁଛି ଆସୁଛି ପାଣି।
ବରଂ ଏଇଟା ଚିଲିକାଟା ଆହୁରି ବଢିଆ ଲାଗୁଛି।
ଏଇ ଦେଖିକି ଏପଟକୁ ବୁଲା।
କିଆ?
ହଁ, ଆମେ ଚାଲିକି ଯିବା।
କିଆ ରୁହ, ଏସୟୁଭିଟା ଆଣିଛ ତମେ ପାଳି।
ରିକ୍ସ ନଉଛୁ, କୋଉଠି ଟେକା ଥିବ, ହଁ, ହଇରାଣ ହବା ମାନିବ ଟିକେ ସିଏ।
କଣ କୂଳରେ ହେଇ ଗାଡିଟା ଲଗେଇଥିଲେ କଣ ପାଇଯିବ, ମୁଁ ବି
ହଁ, ଚାଲ, ହଉ ରୁହ।
କହି କହି ପାଣି ଭିତରେ ପୁରେଇ ଦେଖ, କାଦୁଅରେ ଓହ୍ଲେଇବ ସବୁ।
ବାପି, କାଦୁଅରେ ଓହ୍ଲେଇ ଦେବୁ କି ରେ?
ନା।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାନ ଚିଲିକାରେ। କେତେ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ। ପୁରା ସେପଟେ ଦେଖନ୍ତୁ ଜଙ୍ଗଲ, ସେକଟଟା ପୁରା ଜଙ୍ଗଲ। ଜଷ୍ଟ ଏଇଠି ଆପଣଙ୍କର ସରିଯାଉଛି, ଏକଟଟା ପୁରା ଆପଣଙ୍କର ପାଣି। ତ ଦେଖନ୍ତୁ, ଆମେ ଆସିଗଲୁ। କିନ୍ତୁ ଆପଣ ଗୋଟେ କାମ କରିବେ, ଯଦି ଏଇ ଜାଗାକୁ ଆସୁଛନ୍ତି, ଗୁଗୁଲ ମ୍ୟାପ୍ରେ ଭରସାରେ ଜମା ଆସିବେନି। ଆପଣଙ୍କୁ ସେ ଭୁଲ ରୁଟ୍ ହିଁ ଦେଇଦେବ। ଯେମିତି ଆମେ ବି ହଇରାଣ ହେଇଗଲୁ, 5-7 କିଲୋମିଟର ଆମେ ବି ଭୁଲ ଭାଲ ରୁଟ୍ରେ ଆସିଲୁ।
ତେଣୁ ଆପଣ ଏଠି ଆସିବେ ଯଦି ଲୋକାଲ ଲୋକଙ୍କୁ ଟିକେ ପଚାରିଦେବେ ରୁଟ୍ଟା, ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଆରାମରେ ଆସି ଏଠି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ହେଇଛି ଜାଗାଟା। ମେନ୍ ହେଲା କିନ୍ତୁ ଆମେ ଯେହେତୁ ଖରାବେଳଟାରେ ଆସି ପହଞ୍ଚୁ, ଆପଣଙ୍କୁ ଏତେ ଭଲ ଦିଶୁନଥିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଏଠି। ଆପଣ ପୁରା ଆରାମରେ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଆମ ଛଡ଼ା ଆଉ କେହି ନାହାନ୍ତି, ଟୋଟାଲ ସୁନସାନ। ଆଉ ମେନ୍ ଜିନିଷ ହେଲା ଯେଉଁ ରାସ୍ତା ଦେଇ, ମାନେ ଯେଉଁ ରାସ୍ତା ଏଠିକି ଆସୁଛି, ଆପଣ ଦିନ ଟାଇମ୍ରେ ହିଁ ଆସିବେ, ବେଶୀ ସନ୍ଧ୍ୟା ଯାଏ ଅପେକ୍ଷା କରିବେନି ଏଠି। ଆପଣ ଏଠି ବେଶୀ ସନ୍ଧ୍ୟା ଯାଏ ଅପେକ୍ଷା କଲେ ରାସ୍ତା ଖରାପ, ମାନେ ରାସ୍ତା ଏତେ ଭଲ ନାହିଁ, ଜଙ୍ଗଲ ଦେଇକି ଆସିବାକୁ ପଡ଼ୁଛି। ତେଣୁ ଆପଣଙ୍କୁ ଅସୁବିଧା ହେଇପାରେ। ଯଦି ଫ୍ୟାମିଲି ସହିତ ଆସୁଛନ୍ତି ତ ଆଉ ଟିକେ ବେଶୀ ଅସୁବିଧା ହେବ। ତେଣୁ ଆପଣ ଯେତେ ଜଲ୍ଦି ଆସିବେ ଆଉ ପଳେଇବେ ଏଠୁ ଠିକ୍ ହେବ। କିନ୍ତୁ ଜାଗାଟା ବହୁତ ଭଲ ହେଇଛି, କିନ୍ତୁ ଯେହେତୁ ଏଟା ଟିକେ ଆଉଟ୍ରେ ରହିଯାଉଛି, ସେତେ ଡେଭଲପ୍ ହେଇପାରିନି ଜାଗାଟା। ତ ଆପଣ ଲୋକ ଏବେ ଆସ୍ତେ ଆସ୍ତେ ଜାଣୁଛନ୍ତି ଆକ୍ଚୁଆଲି ଏ ଜାଗାଟା ବିଷୟରେ। ଆଗରୁ ତ ଲୋକ ଟୋଟାଲି ଜାଣି ବି ନଥିଲେ ଏଠି ଗୋଟେ ଏତେ ସୁନ୍ଦର ସ୍ପଟ୍ ଗୋଟେ ଅଛି। ତେଣୁ ଆପଣ ଏଠିକି ଆସନ୍ତୁ, ଦେଖନ୍ତୁ, ତେଣୁ ଆପଣ ଜାଣିପାରିବେ କେତେ ସୁନ୍ଦର ଜାଗା ଏଟା।